ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଯଜ୍ଞାନୁଷ୍ଠାନ ଦ୍ୱାରା ଅନେକ ସୁଫଳ ମିଳିଥାଏ। ଏହା ମନୁଷ୍ୟକୁ ଭୌତିକ ବନ୍ଧନରୁ ମୁକ୍ତ କରେ। ଏହି ଯଜ୍ଞାନୁଷ୍ଠାନ ଦ୍ୱାରା ସମସ୍ତ କର୍ମ ବିଶୁଦ୍ଧ ହୋଇଯାଏ। ବେଦରେ କୁହାଯାଇଛି, ଆହାର ଶୁଦ୍ଧୌ ସତ୍ତ୍ୱ ଶୁଦ୍ଧି, ସତ୍ତ୍ୱ ଶୁଦ୍ଧୌ ଧ୍ରୁବା ସ୍ମୃତି, ସ୍ମୃତି ଲମ୍ଭେ ସର୍ବଗ୍ରନ୍ଥୀନାମ ବିପ୍ରମୁଖ୍ୟ। ଅର୍ଥାତ୍ ଏହି ଯଜ୍ଞାନୁଷ୍ଠାନ ଦ୍ୱାରା ବ୍ୟକ୍ତିର ଖାଦ୍ୟ ଶୁଦ୍ଧ ହୁଏ। ଶୁଦ୍ଧ ଆହାର କଲେ ବ୍ୟକ୍ତିର ସ୍ଥିତି ବିଶୁଦ୍ଧ ହୁଏ। ସ୍ଥିତି ଶୁଦ୍ଧ ହେଲେ ସ୍ମୃତିର ସୂକ୍ଷ୍ମ ତନ୍ତ୍ରୀ ଶୁଦ୍ଧ ହୁଏ। ଯେତେବେଳେ ସ୍ମୃତିଶକ୍ତି ବିଶୁଦ୍ଧ ହୋଇଯାଏ, ସେତେବେଳେ ମନୁଷ୍ୟ ମୁକ୍ତିପଥ ଚିନ୍ତା କରେ। ଏସବୁର ଏକତ୍ର ସମାବେଶ ମନୁଷ୍ୟକୁ ଭଗବତମୁଖୀ କରାଏ। ଯଜ୍ଞ ମଧ୍ୟରୁ ସଂକୀର୍ତ୍ତନ ଯଜ୍ଞ ସହଜ ଓ ଦିବ୍ୟ ଅଟେ। ଯେଉଁ ମନୁଷ୍ୟମାନେ ସ୍ୱକର୍ତ୍ତବ୍ୟ କର୍ମ ପାଳନ କରି ନିରନ୍ତର ପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି, ପ୍ରଭୁ ମଧ୍ୟ ସେମାନଙ୍କୁ ଚିନ୍ତା କରିଥାନ୍ତି। ଭଗବଦ୍ ଗୀତା ତୃତୀୟ ଅଧ୍ୟାୟ 11 ଶ୍ଲୋକରେ ଦେବାନ୍ ଭାବୟତାନେନ ତେ ଦେବାନ୍ ଭାବୟନ୍ତୁ ବହ ପରସ୍ପରಂ ଭାବୟନ୍ତଃ ଶ୍ରେୟଃ ପରಂ ବାପ୍ସ୍ୟତ। ଅର୍ଥାତ୍ ଯେଉଁମାନେ ସ୍ୱକର୍ତ୍ତବ୍ୟ କର୍ମ ପାଳନ ଦ୍ୱାରା ଦେବତାମାନଙ୍କୁ ଆନନ୍ଦିତ କରନ୍ତି, ଦେବତାମାନେ ମଧ୍ୟ ଏହି ସ୍ୱଧର୍ମ ରୂପକ କର୍ମର ଯଜ୍ଞ ଦ୍ୱାରା ଆନନ୍ଦିତ ହୋଇ ସେମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ଏହିଭଳି ନିସ୍ୱାର୍ଥ ଭାବରେ ପରସ୍ପରକୁ ଖୁସି କରିବା ଦ୍ୱାରା ମନୁଷ୍ୟର କଲ୍ୟାଣ ପ୍ରାପ୍ତ ହୁଏ। ମନୁଷ୍ୟ ଜନ୍ମ ଆତ୍ମକଲ୍ୟାଣ ନିମନ୍ତେ ଉଦ୍ଦିଷ୍ଟ। ଯେଉଁ ମନୁଷ୍ୟ ନିଜର କର୍ତ୍ତବ୍ୟ ପାଳନ କରେ, ତାର କଲ୍ୟାଣ ହେବା ସ୍ୱାଭାବିକ।